ମଧ୍ୟ ଶୁଣନ୍ତୁ, କେତେ ପୁରା ଭଲ ଲାଗୁଛି। କେଉଁଠି ଅଛି କେଜାଣି। ଆଜି ନା ଗୋଟେ ୟମି ବାଲା ଜିନିଷ ବନେଇବି, ଆଉ କ'ଣ ବନେଇ ଆଉ ଆପଣମାନଙ୍କୁ ତାକୁ ସେୟାର ବି କରିବି, ତ କେମିତି କ'ଣ ବନଉଛି। ପୁଣି ଚା ବସାଇବାକୁ ଆସିଛି କିଚେନ୍କୁ। ହଜବେଣ୍ଡ କହିଲେ ଚା ପୁଣି ବନେଇବା ପାଇଁ। ସକାଳୁ ଗୋଟେ ଥର ପିଇ ସାରିଲେଣି, ହେଲେ ବି ପୁଣି ବସାଇବାକୁ କହିଲେ।
Good morning friends, welcome back to my channel. ଆପଣ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ଥିବେ।
ଚାଉଳ ଗୁଡ଼ାକ ମଧ୍ୟ ଧୋଇକି ରଖିଛି।
ତ ମୁଁ ଫ୍ରେଣ୍ଡସ୍ ଚା ବସେଇଛି। ଆଜିର ବ୍ଲଗ୍ର ନାଁ 7:30ରୁ ଆରମ୍ଭ କଲି। ତ ଚାଉଳ ମଧ୍ୟ ସବୁ ବତୁରେଇଛି। ଆଜି ମୋର ଫାଷ୍ଟ ଟାଇମ୍ ଯେଉଁ ଆରସି ମୁଁ ନେଇକି ଆସିଥିଲି, ସେ ଯେଉଁ ଚିକେନ୍ ପିସ୍ ଟାଇପ୍ର, ସେଇଟା ନା ଗୁଡ୍ ଡଟ୍, ହଁ, ତ ସେଇଟା ମୁଁ ଆଜି ବନେଇବି ବିରିୟାନୀ ଟାଇପ୍ର, ବିରିୟାନୀ ଆଉ ପଲଉ ଯାହା ବି କହିପାରିବେ। ତ ରାଇସ୍ କୁକର୍ରେ ବନିବ। ଚାଉଳକୁ ଅଳ୍ପ ଫ୍ରାଏ କରିଦେବି, ତାପରେ ସେଗୁଡ଼ା ପାଇଁ ମସଲା ଅଲଗା ଗୋଟେ ପ୍ୟାକେଟ୍ଟେ ଦେଇଛି, ସେ ପ୍ୟାକେଟ୍ଟା ଆଉ ତାକୁ ସବୁ କଷିକିରି ଚାଉଳକୁ ଆଡ଼୍ କରିକିରି ରାଇସ୍ କୁକର୍ରେ ବନେଇବି। ଦେଖନ୍ତୁ, 7:30ରେ ଏମିତି ଖରା, ସତେ ଯେମିତି 11:30 କି 12ଟା ଏମିତି ହେଲାଣି। ଆଉ ସକାଳେ ଚା ବି ପିଇ ସାରିଲାଣି ହଜବେଣ୍ଡ ସକାଳୁ, ପୁଣି ଏବେ ତାଙ୍କ ପାଇଁ ଚା ବସେଇଛି। ତ ଫ୍ରେଣ୍ଡସ୍, ଆଜି ନା ଗୋଟେ ମୋର ଗୋଟେ ଇଚ୍ଛା ଅଛି ଗୋଟେ ହିନ୍ଦୀ ବ୍ଲଗ୍ରେ ଆରମ୍ଭ କରିବା ପାଇଁ, ଆଉ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ। ପ୍ରଥମେ ମୁଁ ଭାବିଥିଲି ହିନ୍ଦୀ ହିଁ ଗୋଟେ ଖୋଲିବି। ତ ଭାବିଲି ଆଉଥରେ ବୋଲେ ଆମର ତ ଭାଷା ଓଡ଼ିଆ, ତ ଓଡ଼ିଆରେ ହିଁ ବ୍ଲଗ୍ ଆରମ୍ଭ କରି ଓଡ଼ିଆ ଦେଖିବାକୁ ବହୁତ ପସନ୍ଦ କରିବେ ଲୋକ ନିଜର ଭାଷା ହିସାବରେ। ତ ମୁଁ ସେଥିପାଇଁ ଆରମ୍ଭ କରିଥିଲି। ଆଉ ଏବେ କିଛି ଭିଡ଼ିଓ ଆଉ କେତେ ଗୁଡ଼ିଏ ଫ୍ରେଣ୍ଡସ୍ ଯେଉଁଟାକି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ଆଉ ସବସ୍କ୍ରାଇବ୍ କଲେ କିଛି ପଇସା ବି ଲାଗିବନି ଫ୍ରେଣ୍ଡସ୍। ଗୋଟେ ଗୋଟେ ସବସ୍କ୍ରାଇବ୍ ଆପଣମାନେ ଯଦି କଲେ ଆଉ ମୋର ମଧ୍ୟ ଗୋଟେ ଆତ୍ମବିଶ୍ୱାସ ବଢ଼ିବ, ଆଉ ଆଗକୁ ମଧ୍ୟ ମୋର ଇଣ୍ଟରେଷ୍ଟ ହେବ ଯେ ମୁଁ ଗୋଟେ ବ୍ଲଗ୍ ବନେଇ, ତ ଇଣ୍ଟରେଷ୍ଟ ଆସିବ ପ୍ରତ୍ୟେକ ଜିନିଷରେ। ତ ଆପଣମାନେ ନା ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ମୁଁ ସାଇଡ଼୍ରେ ଲଗେଇଦେବି, ଦେଖିବେ ପୁରା 46 48 ଏମିତି ପରସେଣ୍ଟ ଯେଉଁଟାକି ଅନସବସ୍କ୍ରାଇବ୍ କରିକି ଦେଖୁଛନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରିଛି। ଚା ଉଠି ଯାଉଛି, ସାଇଡ଼୍ରେ ଦେଖିବାକୁ ପଡ଼ୁଛି। ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଚା ବି ବନିଗଲାଣି, ତ ଆସନ୍ତୁ ପିଇବା। କେତେ ଝାଳ। ଖରାଦିନେ ଖରା ହବନି, ବର୍ଷା ଦିନେ ବର୍ଷା ହବନି, ଶୀତ ଦିନେ ଶୀତ ହବନି, ତ କେମିତି ଚଳିବ? ଆଉ ଆଜି ନା ଫ୍ରେଣ୍ଡସ୍, ମୁଁ 4ଟାରୁ ଉଠିଲିଣି। 4ଟାରୁ ଉଠିଲାଠୁ ହିଁ ମୋର ପୁରା ହେଡ଼େକ୍ ହେଉଛି। ଏପଟ ସାଇଡ଼୍ଟା ପୁରା ଏତେ ଜୋର ପେନ୍ ହେଉଛି। ଆଉ ସକାଳେ ଗୋଟେ ଏବେ ସିନା ସବୁ ଲକଡାଉନ୍ ସଟଡାଉନ୍ ଏମିତି ସବୁ ଚାଲିଛି, 2 ବର୍ଷ ହେଲାଣି କରୋନା ଆସିଲାଠୁ। ନହେଲେ ହଜବେଣ୍ଡ ନେଇକି ଆସିଥିଲେ ଏଠି ଗୋଟେ ଶିଶିରେ, ସେଟା ଯେଉଁଟା ଗାର୍ଲିକ ଅଏଲ୍, ରସୁଣ ତେଲ। ତ ସେଇଟା ଅଳ୍ପ ଟିକେ ଯେଉଁଠି ବି ପେନ୍ ହେଉଛି ଲଗେଇଦେବେ, ନାକରେ ଟିକେ ଏମିତି ଶୁଙ୍ଘିଦେବେ। ତା ସ୍ମେଲଟା ଶୁଷୁରିଲେ ନା ତାର ଯେଉଁ ହେଡ଼େକ୍ କି ଯାହା ବି ହେଉଥିବ ତ କମିଯାଉଛି। ତେଣୁ ମୁଁ ସକାଳୁ ଲଗେଇଥିଲି ଆଉ ଏବେ ଟିକେ କମିଛି। ଏପଟ ସାଇଡ଼୍ଟା ହିଁ ମୋର ଆଜି ପୁରା ଏଇ ଭାଗଟା ପୁରା ପେନ୍ ହେଉଛି। ଏଇଟା ଯେତେବେଳେ ପେନ୍ ହେଉଛି, ମୋ ଆଖିଟା ସତେ ଯେମିତି ମୋତେ ଛୋଟ ହେଇଗଲା ଭଳି ମୋତେ ଲାଗୁଛି, ଏତେ ଜୋର ପେନ୍ ହେଉଛି।
ଉଠିଲା 4ଟାରୁ ଉଠିଲାରୁ ହିଁ ପେନ୍ ହେଉଛି ଯେ ଏବେ ପର୍ଯ୍ୟନ୍ତ କମିନଥିଲା। ମୁଁ ଏବେ ମେଡ଼ିସିନ ଟିକେ ଲଗେଇବାରୁ ଟିକେ ଏବେ କମିଛି। ସକାଳୁ ସକାଳୁ ହିଁ ତାଙ୍କ ଦୁଇ ଜଣ ଯାକ ଝଗଡ଼ା ଚାଲିଛି ଦିନ ସାରା ପୁରା। ସକାଳୁ ଆରମ୍ଭ ହେଇଯିବ ଯେ ତାଙ୍କର ଦିନ ସାରା ପୁରା ଚାଲିବ ଆଜି ଏମିତି।
ଏ ପୁଅ, ବର୍ଷାର ଚାବିଟା ଆଣନ୍ତି।
କ'ଣ କରିବେ କି? କିଏ ଗାଡ଼ିବ? ଆଉ ଏବେ ଗାଡ଼ି ମଧ୍ୟ ବହୁତ ଦିନରୁ ଷ୍ଟାର୍ଟ ବି କରାହେଇନଥିଲା, ଗାଡ଼ି ବି ବନ୍ଦ ହେଇକି ଥିଲା। ଏବେ ତ କୁଆଡ଼େ ଯିବାର ନାହିଁ, ଲକଡାଉନ୍ ସଟଡାଉନ୍ ଏମିତି ହେଇକିରି। ତ ଗାଡ଼ିଟାକୁ ଆଜି ବି ଷ୍ଟାର୍ଟ କରିବାକୁ ନେଇଥିଲେ, ବାବା ପୁଅ ଦୁଇ ଜଣ ଯାକ ଯାଇଥିଲେ। ଆଉ ଆମର ଓଷାଘର ଗୋଟେ ଅଛି, କେତେବେଳେ ଆପଣମାନଙ୍କୁ ମୋ ପୁଅ ନେଇକିରି ସେୟାର କରିଦେବ। ସେଠି ନା ସବୁ କୋଠର ସବୁ ହଣ୍ଡା ହାଣ୍ଡି ଯେଉଁ ଭୋଜି କାର୍ଯ୍ୟ ସବୁ ହେଉଛି ନା, ସେଠି ସବୁ ରଖାହେଉଛି। ତ ମୁଁ ପ୍ରଥମେ ଚାଟା ଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ସେଠି ନା ହଣ୍ଡା ହାଣ୍ଡି ସବୁ ରଖାହେଉଛି, ଯେଉଁ ଆମର ଭୋଜି ଭାତ ଯାହା ବି ଏମିତି ହୁଏ ନା, ସେଠି ସବୁ ରହେ ହଣ୍ଡା ହାଣ୍ଡି ମାନେ। ତ ଜଣଙ୍କର କାଲିକି ବାହାଘର ଅଛି, କାଲିକି ବାହାଘର ଅଛି, ତ ସେଥିପାଇଁ ସେ ହଣ୍ଡା ହାଣ୍ଡି କ'ଣ ବାହାର କରିବେ। ତ ସେଥିପାଇଁ ଫୋନ୍ କିଏ କରିଥିଲେ, ଯେଉଁଟାକି ହଜବେଣ୍ଡ ଯିବେ ତ ଚା ପିଇବେ, ତ ସେଥିପାଇଁ ସେ ଚା ପିଇ ସାରିଲେ ହିଁ ଯିବେ। କେତେ ଗରମ ଦେଖୁଛନ୍ତି ତ ଫ୍ରେଣ୍ଡସ୍, ପୁରା ହାଲତ ଖରାପ। ଆଉ କିଚେନ୍ ନା, କିଚେନ୍ ପୁରା ତନ୍ଦୁରୀ ଭଳିଆ, ତନ୍ଦୁରୀ ଓଭେନ୍ ଭଳିଆ ପୁରା ଗରମ ହେଇଯାଉଛି। ତ ଚାଲନ୍ତୁ, ମୁଁ ବି ଚା ପିନିଏ। ଦେଖନ୍ତୁ ଫ୍ରେଣ୍ଡସ୍, କିଚେନ୍ରେ ରହିଲେ ନା ଏମିତି ହାଲତ ପୁରା। ଦେଖନ୍ତୁ ଏମିତି ଝାଳ। ତ ମୁଁ ଏଠି ଚା ପିଇବି।
ତୁ
ଆ ଏପଟେ ଆସେ।
ନାଇଁ, ବାଡ଼ିଆନି, ଚଢ଼ିବିନି କହୁଛି।
ତୁ ତ ଆଗରେ ଆସିଗଲୁ ନା, ଚଢ଼ିବିନି କି କଣ ଗଲା କଣ?
ଆଦିକେ।
ଟିକେ କଥା ଶୁଣି ଯା। ଆଜି କାଣେ କାଣେ ବୋଲ ହୁଏ କରନି। ହଁ, ଫୋନ ଦିଆ ହବନି, ଦିଆ ହବନି। ଆଣି ଦିଆ ଦେଖ। ଫୋନ ବିଲକୁଲ ଦିଆହବନି, ବୁଝିଲୁ? କ୍ଲାସ୍ ବି ହଉନି, ମୁଁ ଫୋନ୍ ଦେବିନି।
କ୍ଲାସ୍ ଆରମ୍ଭ ହେଇଗଲାଣି, ସମସ୍ତଙ୍କ ଫୋନ୍ କରିଥିଲା କାଲି।
ହଉ।
ହଁ, ସତେ।
ହଁ, ହଉ, କ୍ଲାସ୍ ଆରମ୍ଭ ହେଲେ ମେସେଜ ଆଇବ ନା ମୋ ପାଖକୁ ହେଲେ। ଶୁଣେ, ମୋର ହେଲେ ହଁ, ଅଛି ଅଛି।
ସ୍କୁଲରୁ ଅଛି। ଅଛି।
ଅଛି ଅଛି। ମୁଁ ଆଗେ ତା ସାଙ୍ଗରେ କଥା ହେଇସାରିଛି। ସେ କେମିତି ଦେଖ ମୋ ସାଙ୍ଗରେ ଯୁକ୍ତି ତର୍କ କରୁଛି। ସକାଳୁ ହିଁ ସେ ମୋତେ ଫୋନ୍ ମାଗୁଛି। ଆଉ ଆପଣମାନେ ଆପଣମାନେ ଶୁଣିଲେ ନା ସେ କେମିତି ହେଉଛି?
ସକାଳୁ କିଏ ଯାଉଛି? ସକାଳୁ ମୁଁ କହିଲି।
ଏଇଟା ମୁଁ ଖାଉନି।
ପ୍ୟାକେଟ।
ଛେନା ଆରାରୁ ଛେନାରୁ ବିସ୍କେଟ୍। ଚାରିଟା ଖାଇନେବି। ଆଉ ଚାରେ ନା ବିସ୍କେଟ୍ ଡିପ୍ କରି ଖାଇବା। ମୋତେ ଚା ଡିପ୍ କରି ଖାଇବା ବହୁତ ପସନ୍ଦ। ଗାଧୋଇ ଆସିଲେ ଚା ଟିକେ ନ ପିଇଲେ ଥଣ୍ଡା ହେଇଯିବ। ଖରା ଦିନ ହେଲେ ମଧ୍ୟ ଥଣ୍ଡା ହେଇଯାଉଛି।
କୁଚି, ଏ କୁଚି।
ଆ ଶୁଖେଇ ଦେବୁ ଲୁଗାଟା। ସକାଳେ ଲେଟ୍ରେ ଉଠୁଛି, ବୁଝିଲେ ନା ଫ୍ରେଣ୍ଡସ୍? ଲେଟ୍ରେ, ବହୁତ ଲେଟ୍ରେ ଉଠୁଛି। ତ ଏବେ ଉଠିଲି, ଫ୍ରେଶ୍ ହେଇକି ସେ ଗଲା। ତ ଲୁଗା ଗୁଡ଼ା ସବୁ, କପଡ଼ା, ଡ୍ରେସ୍ ପତ୍ର ସବୁ ୱାସିଂ ମେସିନ୍ରେ ବୁଲୁଛି। ତ ସେଗୁଡ଼ା ଶୁଖିଗଲାଣି, ତ ତାକୁ ମୁଁ କହିଲି ବାହାରେ ଟିକେ ଶୁଖେଇବି, ତାକୁ କହୁଥିଲି। ଚାଲନ୍ତୁ ଏବେ ବନେଇ ନେବା। ମୁଁ ଚାଉଳକୁ ମଧ୍ୟ ସାଫ୍ କରି ରଖିଦେଇଛି। ଆଉ କ'ଣ କ'ଣ ସବୁ ସେଥିପାଇଁ ଦରକାର, ମୁଁ ବି ଫାଷ୍ଟ ଟାଇମ୍ ଆଜି କରୁଛି। ଗରମ ଲାଗିଲା ତ ସେଥିପାଇଁ ଏଠି ବସି ପଡ଼ିଛି। ଚାଲନ୍ତୁ କିଚେନ୍କୁ ଯିବା, ଆଉ ଲେଟ୍ କରିବାନି। ଗୋଟେ ବେମାର ଯେଉଁଟାକି 2 ବର୍ଷ ହେଲାଣି ଆମକୁ ପୁରା ବିରକ୍ତ କରିସାରିଲାଣି। ବହୁତ ଗୁଡ଼ିଏ ଲୋକ ମଧ୍ୟ ଯେଉଁଟାକି ସବୁ ଦୁନିଆ ଛାଡ଼ିକି ଯାଉଛନ୍ତି। ତ ସେ ଗୋଟା କ'ଣ ବେମାର କମ୍ ଥିଲା, ଏବେ ଆଉ ଗୋଟେ ବେମାର ଆସିଛି। ତ ମୁଁ ନ୍ୟୁଜ୍ରେ ଶୁଣିଲାଠୁ ମୋ ମୁଣ୍ଡ ଖରାପ। ବ୍ଲାକ୍ ଫଙ୍ଗସ୍। ମୋ ପୁଅ କହୁଛି ଏଇଟା ତା ଭଉଣୀ, କରୋନାର ଭଉଣୀ, ତାପରେ ତା ଭାଇ ଆସିବ, ତାପରେ ତା ବାପା ଆସିବ, ତାପରେ ତା ମା ଆସିବ, ସବୁ ଗୋଟେ ବେପାର ଚଲାଉଛନ୍ତି ବୋଲି ମୋ ପୁଅ କହୁଛି। ସତ କଥା, ଗୋଟେ ବେମାର କମ୍ ଥିଲା ଯେ ଆଉ ଗୋଟେ ବେମାର ଶୁଣିଲାଠୁ ମୁଣ୍ଡ ଖରାପ। ଆଉ ବ୍ଲାକ୍ ଫଙ୍ଗସ୍ କେମିତି ନାଁ ବି ଦେଖନ୍ତୁ, ବହୁତ ଲୋକ ମରୁଛନ୍ତି। ନ୍ୟୁଜ୍ରେ ଦେଖିଲେ ନା ମୁଣ୍ଡ ଖରାପ। ସେଦିନ ମୋତେ କିଛି ଭଲ ଲାଗୁନି ମଧ୍ୟ। ଯେଉଁଦିନ ମୁଁ ନ୍ୟୁଜ୍ରେ ଦେଖିଦେଉଛି ସବୁ ମରିବା ହତ୍ୟା ସବୁ ଏମିତି, ତ ସେଦିନ ମୋ ଦିନ ସାରା ପୁରା ଖରାପ ହେଇଯାଉଛି। ଆଉ କାଲି ମୁଁ ଦେଖିଥିଲି, ଯେଉଁଟାକି କାଲି ରାତିରେ ଦେଖିଥିଲି, ରାତି 9ଟା ନ୍ୟୁଜ୍ ଯେଉଁ ଦେଉନି, ରାତି 9ଟା ନ୍ୟୁଜ୍ରେ ଦେଖିଥିଲି। ହଜବେଣ୍ଡ ଦେଖୁଥିଲେ, ତ ମୁଁ ସେଠି ଟିକେ ବସିଥିଲି, ତ ଦେଖିଲି। ମୁଁ ବେଶୀ ବି ଦେଖିନି, ଅଳ୍ପ ହିଁ ଦେଖିଛି। ମୋ ପୁଅ ଡାକିଲା, ଆମେ ଦେଖିବା ଯେ ଗୋଟେ ଆଉ ଗୋଟେ ବେମାର ଆସିଲାଣି। ତ ଏମିତି କହିବାରୁ ମୁଁ ଗଲାବେଳକୁ ଦେଖିଲି ଯେ ବ୍ଲାକ୍ ଫଙ୍ଗସ୍। ତ ମୁଁ ଭାବିଲି ଏଥର ମରିବା ସୁନିଶ୍ଚିତ, ଆଉ ବଞ୍ଚିବାର ଆଶା ହିଁ ନାହିଁ। ସେଥିପାଇଁ ଯେତିକି ଦିନ ବଞ୍ଚିଥିବା ମୌଜ ମସ୍ତି କରିକି ଯିବା। ଯେମିତି ସବୁ ବେମାର ମନେ ଆସିଲାଣି ନା, କେତେବେଳେ କିଏ ଯାଉ ଯିବ ତା'ର ଠିକଣା ନାହିଁ। ଆଉ ଟୀକା ମଧ୍ୟ ଯେଉଁଟାକି ହଜବେଣ୍ଡ ଦେଇଥିଲେ ଫାଷ୍ଟ କୋର୍ସଟା, ଆଉ ଏବେ ସେକେଣ୍ଡ କୋର୍ସଟା ନା ଏବେ ଟୀକା ହିଁ ନାହିଁ ଆମର ଏଠି, ତ ଦେଇନାହାନ୍ତି। କେବେ ଦେବେ କେଜାଣି, କେବେ ଆସୁଛି ଟୀକା। ଆଉ ମୁଁ ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇନି। ଏବେ ସବୁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ କହିଥିଲେ, ତ ଏବେ ଆମେ ଯାଇକି ଦେଇଥାନ୍ତୁ, ତ ଦେବାକୁ ପଡ଼ିବ। ଥରେ ଥରେ ବି ଡର ଲାଗୁଛି, ଯେମିତି ଇଞ୍ଜେକ୍ସନ୍ ଦେଲେ କାହାକୁ ଜ୍ୱର, କାହାକୁ କ'ଣ ସବୁ ଏମିତି ହେଉଛି, ତ ଟିକେ ଶୁଣିଲେ ଡର ଲାଗୁଛି। ଆଉ ମୋ ଉପର ଯା ମଧ୍ୟ, ସିଏ ମଧ୍ୟ ପ୍ରାୟ ସମସ୍ତଙ୍କୁ ଜ୍ୱର ହେଉଛି ବୋଲି କାହାକୁ ମୁଁ ବି ଦେବିନି। ମୋତେ ବି ବହୁତ ଡର ଲାଗୁଛି, କାହିଁକିନା ଦେଖିବାକୁ ମୁଁ ଏତେ ବଡ଼, କିନ୍ତୁ ପୁରା ୱିକ୍। କାଳେ ମୋତେ ଆଉ କ'ଣ ଜ୍ୱର ଫର ହେଇଯିବ। ଗଲା ବର୍ଷ ବହୁତ କଷ୍ଟ ପାଇଛି, ସେଥିପାଇଁ ଏବେ ନା ବହୁତ ଡର ଲାଗୁଛି।
ସେ ବି କହୁଛନ୍ତି।
କାଲି ଆମ ଭାଣିଜୀ ମଧ୍ୟ ଫୋନ୍ କରିଥିଲେ, ସୁନା ବେଡ଼ା ବି ଫୋନ୍ ଆସିଥିଲା। ତାଙ୍କର ମଧ୍ୟ ଦେହ ଖରାପ ହେଇଯାଇଥିଲା, କିନ୍ତୁ ଏବେ ସମସ୍ତେ ତାଙ୍କର ଭଲ ବି ଅଛନ୍ତି। ତାଙ୍କର ଅଫିସ୍ ଷ୍ଟାଫ୍ର ସମସ୍ତଙ୍କୁ ହେଇଯାଇଥିଲା, ତ ଏବେ ଭଲ ଅଛନ୍ତି। କହିଲେ ମାଇଁ ଯେମିତି ଆମେ ଘାଟି ହେଇଗଲୁ, ଆମେ କାହାକୁ ଏମିତି ନ ଦିଅନ୍ତୁ, ଏମିତି କହୁଥିଲେ। ମୁଁ କହିଲି ମୁଁ ବି ଜାଣିଛି। ତମେ କେମିତି ଜାଣିଲ? ନା କହିଲେ ଗଲା ବର୍ଷ ଆମେ ମୁଁ ମୋତେ ବି ହେଇଥିଲା। ତ ଏମିତି ନା ସତ କଥା, ମୁଁ ସତ କଥା, ମୁଁ ସବୁବେଳେ ପ୍ରାର୍ଥନା କରିଛି, ସକାଳୁ ଉଠିଲା ମାତ୍ରେ ଭଗବାନଙ୍କୁ ପ୍ରାର୍ଥନା କରିଛି, ଏମିତି ଦିନ ମାନେ ଭଗବାନ କାହାକୁ ନ ଦିଅନ୍ତୁ। ଆଜି ଟବାଲରେ ପିନ୍ଧିଛନ୍ତି ହଜବେଣ୍ଡ। ସେ ଗାଧେଇ ଯିବେ ତ ଏବେ, ଗାଧେଇକି ଆସିଲେ ପୂଜା କରିବେ, ତ ସେଥିପାଇଁ ଟବାଲରେ ପିନ୍ଧୁଛନ୍ତି। ବ୍ରେଡ଼୍ ଆସିଥିଲା ତ ବ୍ରେଡ଼୍ ନେଇକି ଆସିଲେ। ଚାଲନ୍ତୁ କିଚେନ୍କୁ ଯିବା ଆଉ କଥା ହେବାନି, ଲେଟ୍ ହେଇଯିବ। ସକାଳୁ ସକାଳୁ ମଧ୍ୟ ଭୋରୁ ଉଠିଲା ପରେ ଯାଇ ନାହିଁ କାନ୍ଦିଲ ଜାଇ ଗୁଡ଼ାକ ହେଲେ ମୁଁ ସବୁ ଭାଜିକି ରଖିଦେଇଛି। ତାପରେ ଭାଜିକି ରଖିଦେବି ଡବାରେ, ତ ତାପରେ କେତେବେଳେ ଦରକାର ପଡ଼େ ମୁଁ ୟୁଜ୍ କରୁଛି, ଏମିତି କରୁଛି। ତ ଏବେ ନା ତାକୁ ରଖିଥିଲି। ଏବେ ନା ଯେମିତି ଗରମ ହେଉଛି ନା, ଏ ଟବାଲଟା ମୁଁ ଧରି ଏମିତି ଏମିତି ସବୁ କରୁଛି। ତ ମୁଁ ଏବେ ବାହାର କରିନିଏ ରାଇସ୍ କୁକର୍। ଏଇଟା ନେଇକି ଆସିବା, ବାବା ଦେଇଥିଲେ। ବାପା ଦେଖୁନାହାନ୍ତି, ତ ଖରାପ ହେଇଗଲାଣି। ମୁଁ କ'ଣ କେମିତି କରୁଛି, ତ ଚାଲନ୍ତୁ।
କ'ଣ?
ଜାଗା ନାହିଁ କୋଉଠି ରଖିକି ଖାଇବାକୁ ବୋଲିକା।
ତୁ କ'ଣ ଖାଉ ଏବେ?
ଦେଲେ କିଛି ଖାଇନି, କଣ ଭୋକ।
ମୁଁ ଚାଉଳ ଗୁଡ଼ାକୁ ଫ୍ରାଏ କରିଦେବି।
ତ ଦେଖନ୍ତୁ, ମୁଁ ଏବେ କଡ଼ାଇ ବସେଇକିରି ଅଏଲ୍ ଦେଇ ସାରିଲିଣି। ମଷ୍ଟର୍ଡ଼ ସିଡ଼୍ରେ ଅଏଲ୍ରେ ବନେଇଛି। ଆଉ ଏବେ ସେଥିରେ କିଛି ଶୁଖିଲା ଯେଉଁ ଡ୍ରାଏ ମସଲା, ସେଥିରେ ଯେଉଁଟାକି ଡାଲଚିନି, ଅଳେଇଚ, ଲବଙ୍ଗ, ତେଜପତ୍ର, ଅନାସୀ ଏମିତି ଆଡ଼୍ କରିଦେଲି। ତ ତାପରେ ସେ ଫୁଟିଲା ପରେ ମୁଁ ପିଆଜ 2ଟା କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେଲି। ଏବେ ଆଳୁ 3ଟା ମୁଁ କାଟି ନେଇଛି, ଏବେ ତାକୁ ଦେବି। ତା ସାଙ୍ଗରେ ବଟା ମସଲା ମଧ୍ୟ ମୁଁ କଷିବି, ଯେମିତି ଆଳୁଟା ପୁରା ରୋଷ୍ଟ ହେଇକି ଲାଲ ହେଇକିରି ଆସିବ। ତ ଏବେ ଦେଖନ୍ତୁ, ବଟା ମସଲା ମଧ୍ୟ ମୁଁ ବଡ଼ ସ୍ପୁନ୍ଟେ ଦେଇଦେଲି। ଏବେ ୟାକୁ କିଛି ସମୟ କଷିବା ଲାଲ ହେଲା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ଏଗୁଡ଼ାକୁ ମଧ୍ୟ ମୁଁ କାଟିକି ଛୋଟ ଛୋଟ ପିସ୍ କରି ରଖିଦେଇଥିଲି। ଏବେ ଆକୁ ମଧ୍ୟ ଆଡ଼୍ କରିଦେଲି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା କରୁ ଆଳୁ, ତାପରେ ଏଗୁଡ଼ାକ ମଧ୍ୟ ଏବେ କିଛି ସମୟ କଷିବି। ତାପରେ ଏ ଯେଉଁ ମସଲା ପ୍ୟାକେଟ୍ଟା ଯେଉଁ ଦେଖୁଛନ୍ତି, ଏବେ ଏଥିରେ ପୁରା ଏମିତି ମସଲା ପ୍ୟାକେଟ୍ରେ ଆସେ ତା ସାଙ୍ଗରେ ବନେଇବା ପାଇଁ। ତ ମୁଁ ଗୋଟା ପ୍ୟାକେଟ୍ ରଖିଥିଲି, ତ ଏବେ ତାକୁ ଏଥିରେ ଆଡ଼୍ କରିଦେବି। ପୁଣି ୟାକୁ କିଛି ସମୟ କଷିବା। ତ ଅଳ୍ପ ଟିକେ ପାଣି ବି ଦେଇଦେଲି, ସେ ମସଲା ଗୁଡ଼ାକ ବାହାରି ବି ନଥିଲା।
କିଛି ସମୟ ମୁଁ ଆକୁ କଷି ନେଲେଣି। ଏବେ ନା
ଆପଣମାନେ ବିଲିଭ୍ କରିବେନି, ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଏଇଗୁଡ଼ାକ ବନେଇକିରି ଖାଇଲେ ନା କିଛି ବି ଜାଣି ହେଉନି ନନଭେଜ୍ କେଉଁଟା ଭେଜ୍, କିଛି ବି ଜଣାପଡ଼ୁନି।
ରାଇସ୍ କୁକର୍ରେ ଆଡ଼୍ କରିଦେବି।
ତ ଦେଖନ୍ତୁ, ସେଗୁଡ଼ାକ ବି କଷିଗଲା ପରେ ମୁଁ ଚାଉଳ 3 କପ୍ ମୁଁ ଧୋଇକି ରଖିଦେଇଥିଲି। ତ ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିଦେଲି। 3 କପ୍ ଚାଉଳକୁ 6 କପ୍ ପାଣି ମୁଁ ଦେଇଛି। ଏବେ ହିଁ ଯଦି ଚାହିଁବେ କସ୍ତୁରୀ ମେଥି, ଧନିଆ ପତ୍ର ବି ଆଡ଼୍ କରିବେ।
ବାସନ ଗୁଡ଼ା ସବୁ ରଖିଦେବି। ବ୍ରେକଫାଷ୍ଟରେ ହାଲକା ଗୋଟେ ଚୁଡ଼ା ଉପମା ବନେଇଥିଲି, ଯେଉଁଟାକି ଅଧିକ ଟିକେ ଟମାଟୋ ଦେଇକି ଚଟପଟା ଲାଗିବା ପାଇଁ।
ହଁ, ପିଲାମାନେ କହିଥିଲେ ସେଗୁଡ଼ାକ ଆଡ଼୍ କରିବେନି। ତ ମୁଁ ସେମିତି ହିଁ ବନେଇଦେଇଥିଲି। ତ ରାଇସ୍ କୁକର୍ଟା ଦେଖନ୍ତୁ, ମୁଁ ତଳେ ହିଁ ଲଗେଇ ଦେଇଛି।
ଆଉ ସେଇଟା ପାଇଁ ବ୍ରେକଫାଷ୍ଟ ସବୁ କରିଦେଇଛୁ। ହଜବେଣ୍ଡ ପୂଜା କରୁଛନ୍ତି, ମୋର ଏଇଟା ବସିଗଲା।
ଏଠି ନା ମୋର ହୋମ୍ ପଏଣ୍ଟ ଅଛି, ତ ମୁଁ ତଳେ ହିଁ ସବୁବେଳେ ରାଇସ୍ କୁକର୍ଟାକୁ ଲଗେଇଦିଏ।
ତାପରେ ଦହି ବୁନ୍ଦି ବନିବ, ଡାଲ ଫ୍ରାଏ, ଆଉ କିଛି ନାହିଁ, ଏତିକି ହିଁ ବନେଇବି। ଯଦି ପିଲାମାନେ କ'ଣ କହିବେ ତ ସେମାନଙ୍କ ପାଇଁ କ'ଣ ବନେଇବି। କାହିଁକି? ତୁ ନିଜେ ଯିବୁ ନା କ'ଣ? ଆଁ, ଗାଡ଼ି ଧରିକି କୋଫ୍ତା ବନେଇବା ଲାଉ ଆସିଲେ। ତ ଚାଲନ୍ତୁ, ଏବେ ଏଗୁଡ଼ା ସବୁ ରଖା ରଖି କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି।
ତ ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଗଲାଣି ଆଉ ବହୁତ ହିଁ ଭଲ ବନିଥିଲା। ଆ ସାଙ୍ଗରେ ଦହି ବୁନ୍ଦି ଆଉ ଲାଉ କୋଫ୍ତା ବନେଇଥିଲି, ଡାଲ ମିକ୍ସ ଡାଲ ଗୋଟେ ଡାଲ ଫ୍ରାଏ ବନେଇଥିଲି। ତ ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ସବୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଫ୍ରେଣ୍ଡସ୍। ଯେଉଁମାନେ ନୂଆ କି ଦେଖୁଛନ୍ତି, ସେମାନେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ, ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ। तब तक के लिए ବାଏ ବାଏ।